ପବିତ୍ର ଅଁଳା ନବମୀ ଅବସରରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ପାଇଁ ସାକ୍ଷୀଗୋପାଳ ଗୋପାଳ ଜିଉ ମନ୍ଦିରରେ ଭକ୍ତଙ୍କର ଲାଗିବ ଭିଡ଼। କୋଭିଡର 2 ବର୍ଷ ପରେ ପୁଣି ଚଳଚଞ୍ଚଳ ହେବ ଗୋପାଳ ଜିଉ ମନ୍ଦିର। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ସଠିକ୍ ସମୟରେ ଦେବନୀତି ସମ୍ପନ୍ନ, ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଭକ୍ତମାନଙ୍କୁ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଗୋପାଳ ଜିଉ ମନ୍ଦିର ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀରାଧାଙ୍କର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ଷକରେ ଥରେ ଭକ୍ତମାନଙ୍କୁ ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି। ଏହି ଅଁଳା ନବମୀ ଦିନ ଭକ୍ତମାନେ ଉକ୍ତ ଦିନ ଅଁଳା ଗଛକୁ ପୂଜାର୍ଚ୍ଚନା କରିବା ସହିତ ରାଧାଙ୍କର ପାଦ ଦର୍ଶନ କରି ସ୍ପର୍ଶ କରିବାର ସୁଯୋଗ ପାଇଥାନ୍ତି। ମାତ୍ର କୋଭିଡ କଟକଣା ପାଇଁ 2 ବର୍ଷ ଧରି ଭକ୍ତଙ୍କୁ ଦର୍ଶନ ଉପରେ କଟକଣା ଜାରି କରାଯାଇଥିଲା। ହେଲେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଭକ୍ତ ଦର୍ଶନର ସୁଯୋଗ ପାଇବେ। ଏଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ଦେବନୀତି ନିର୍ଦ୍ଧାରଣ କରାଯାଇଛି। ସେବାୟତମାନଙ୍କ ଦ୍ୱାରା ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ସକାଳ ଧୂପ, ମଦନମୋହନ ଭୋଗ ଆଦି ମାଙ୍କର ସେବା ରୀତିନୀତି ସମ୍ପନ୍ନ ପରେ ଭୋର 5ଟା ଠାରୁ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ କରିପାରିବାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଲକ୍ଷାଧିକ ଭକ୍ତମାନଙ୍କର ସମାଗମକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସାକ୍ଷୀଗୋପାଳର ପ୍ରସିଦ୍ଧ ଅଁଳା ନବମୀ ଓ ରାଧାପାଦ ଦର୍ଶନ ପାଇଁ ପୋଲିସ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଏଥିପାଇଁ 8 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 64 ଜଣ ଏସ୍ଆଇ ଓ ଏଏସ୍ଆଇ, 100 ଜଣ ହାବିଲଦାର କନେଷ୍ଟବଳ, 200 ଜଣ ଗୃହରକ୍ଷୀ ଓ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସମସ୍ତ ପୋଲିସ ବ୍ୟବସ୍ଥାକୁ 2 ଜଣ ଅତିରିକ୍ତ ଏସ୍ପି ତଦାରଖ କରିବେ। ପୁରୀ ଏସ୍ପି ଡକ୍ଟର କନୱାର ବିଶାଲ ସିଂ ସାକ୍ଷୀଗୋପାଳ ଆସି ସମଗ୍ର ପୋଲିସ ବ୍ୟବସ୍ଥାର ତଦାରଖ କରିଛନ୍ତି। ଏହାସହ ସମସ୍ତ ସହଯୋଗରେ ଏହା ସଫଳ ହେବ ବୋଲି ଆଶା ରଖିଛି ପ୍ରଶାସନ। ପବିତ୍ର ଅଁଳା ନବମୀ ପାଇଁ ଚଳଚଞ୍ଚଳ ସତ୍ୟବାଦୀର ଗୋପାଳ ଜିଉ ମନ୍ଦିର। ଏହି ଦିନ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
କ'ଣ ରହିଛି ପ୍ରସ୍ତୁତିର କଥା? କେତେ ଭକ୍ତ ଆସିବାର ସମାଗମ ରହିବା ପାଇଁ ଆଶା କରିଛନ୍ତି ଏବଂ ପ୍ରଶାସନ ତରଫରୁ ସବୁ କ'ଣ ପ୍ରସ୍ତୁତି ରହିଛି?
ପବିତ୍ର ଅଁଳା ନବମୀ ଅବସରରେ ଯେଉଁ 2 ତାରିଖ ଦିନ ଆମର ଅଁଳା ନବମୀ ହେବ, ସେଇ ଅଁଳା ନବମୀ ଯେହେତୁ 2 ବର୍ଷ ହେଲା କୋଭିଡ଼ ଥିଲା, ଭକ୍ତମାନଙ୍କର ଆଗମନ ନଥିଲା, ତେଣୁ ଲକ୍ଷାଧିକ ଭକ୍ତ ହେବାର ସମ୍ଭାବନା ଅଛି ଏବଂ ତା ପାଇଁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହେଇଛି। ଆମର ଟ୍ରାଫିକ୍ ବ୍ୟବସ୍ଥା ବହୁତ କଡ଼ାକଡ଼ି ହେଇଛି, କେଉଁଠି ପାର୍କିଂ ହେବ, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସବୁକିଛି ବ୍ୟବସ୍ଥା ଠିକ୍। ଆମର କୋର୍ଡ଼ିନେସନ୍ ମିଟିଂ ହେଇକି ସବୁ ପ୍ରସ୍ତୁତି ଚାଲିଛି ଏବଂ ଆଶା କରୁଛୁ ସବୁ ବ୍ୟବସ୍ଥା ଠିକ୍ଠାକ୍ କାର୍ଯ୍ୟକ୍ରମ ହେବ। ଯେଉଁମାନଙ୍କର ଷ୍ଟଲ୍ ଅଛି ଏବଂ କେମିତି ଲୋକମାନେ ଭିଆଇପି ମଧ୍ୟ ଦର୍ଶନ କରିବେ, ସମସ୍ତେ କିପରି ଭଲ ଭଲ ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାଙ୍କର୍ସ ମାନେ ସେମାନଙ୍କର ପାନୀୟ ଜଳ ପ୍ରୋଭାଇଡ଼ କରିବେ, ଭକ୍ତମାନଙ୍କୁ ପ୍ରୋଭାଇଡ଼ କରିବେ ଏବଂ RWSS ଦ୍ୱାରା ମଧ୍ୟ ସାନିଟେସନ୍ ଏବଂ ପାନୀୟ ଜଳ ପାଇଁ ପ୍ରବଳ ଭଲ ଭାବରେ ବ୍ୟବସ୍ଥା କରାଯାଇଛି। ସବୁ ଠିକ୍ଠାକ୍ ହେବ ବୋଲି ଆମେ ଆଶାବାଦୀ।
ଭକ୍ତମାନଙ୍କ ଦର୍ଶନ କେତେବେଳୁ ଆରମ୍ଭ ହେବ ବୋଲି ଭାବୁଛନ୍ତି?
ଭକ୍ତମାନଙ୍କ ଦର୍ଶନ, ଆମର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ଦର୍ଶନ ସାହାଣ ମେଳା ପ୍ରାୟ ସକାଳ 6ଟାରୁ ଆମର ଆରମ୍ଭ ହେବ ଏବଂ ରାତିରେ ଯେଉଁମାନଙ୍କର ଆମର ଯେଉଁ ପ୍ରଥା ଅନୁସାରେ ସେବାୟତମାନଙ୍କର ପରିବାର ଏବଂ ଲୋକାଲ ଲୋକମାନେ କିଛି ମଧ୍ୟ ଭକ୍ତ ଦର୍ଶନ କରିପାରିବେ।
ଭକ୍ତମାନେ ତ ଆସନ୍ତି।
ପ୍ରଶାସନ ସାର୍, କି ପ୍ରକାର ବ୍ୟବସ୍ଥା କରାଯାଉଛି ପବିତ୍ର ଅଁଳା ନବମୀ ପାଇଁ, କ'ଣ ପ୍ରସ୍ତୁତି ଅଛି ପ୍ରଶାସନ?
ପବିତ୍ର ଅଁଳା ନବମୀ ବିଷୟରେ ମାନ୍ୟବର ବିଧାୟକ ସତ୍ୟବାଦୀଙ୍କ ଅଧ୍ୟକ୍ଷତାରେ ବିଗତ 7 ଦିନ ପୂର୍ବରୁ ଆମର ଗୋଟେ ବୈଠକ ବସିଥିଲା। ବୈଠକରେ ଅଁଳା ନବମୀ ପର୍ବଟି କେମିତି ସୁରୁଖୁରୁରେ ହେବ, ସମସ୍ତେ ଯାତ୍ରୀ ଆସି ଠିକ୍ ସମୟରେ ଆସି ସୁବିଧା ସ୍ଥିତିରେ ଯାଇ ମନ୍ଦିର ଦର୍ଶନ କରିବେ, ଠାକୁରଙ୍କୁ ଦର୍ଶନ କରି କେମିତି ଫେରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଇତିମଧ୍ୟରେ ମଧ୍ୟ ଆମେ ଆଉ ଦୁଇ ତିନିଟା ବୈଠକ ଚେୟାରମ୍ୟାନ୍, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟରେ ଆମେ ନେଇସାରିଲାଣୁ ଏବଂ କେଉଁଠି କ'ଣ ପାଣିର ବ୍ୟବସ୍ଥା କରାଯିବ, ଯାତ୍ରୀମାନେ କେଉଁଠି ରହି ତାଙ୍କୁ ଖାଦ୍ୟ ଦିଆଯିବ, କେଉଁଠି ଷ୍ଟଲ୍ ପଡ଼ିବ, କେଉଁଠି ଗାଡ଼ିର ପାର୍କିଂ ହେବ, ସେ ବ୍ୟବସ୍ଥାର ବିସ୍ତୃତ ଆଲୋଚନା ହେଇଛି। ତାର ମଧ୍ୟ ଗତକାଲି ସବକଲେକ୍ଟର ସାର୍ ଆସିଥିଲେ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାଇଛନ୍ତି। ପବିତ୍ର ଅଁଳା ନବମୀଟି କେମିତି ସମସ୍ତଙ୍କ ପାଇଁ ସୁଖମୟ ହେବ, ସେଥିପାଇଁ ଆମେ ଚେଷ୍ଟା ଜାରି ରହିଛି।
ଭିନ୍ନକ୍ଷମ ଯେଉଁ ଆସିବେ ବର୍ତ୍ତମାନ, ତାଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା ଅଛି?
ନା, ଭିନ୍ନକ୍ଷମ ପାଇଁ ମଧ୍ୟ ଆମେ ଇଲେକ୍ଟ୍ରିକ୍ ଗାଡ଼ି 10ଟାର ଆଣିବା ପାଇଁ ପ୍ରାବଧାନ କରିଛୁ। ସେମାନେ ସୁରୁଖୁରୁରେ ଯାଇକି ଦର୍ଶନ କରିବେ ମହାଦେବଙ୍କୁ, କିଛି ଅସୁବିଧା ନାହିଁ।
ଏ ବର୍ଷ ଆନୁମାନିକ କଣ, ଯେହେତୁ 2 ବର୍ଷ ତଳ ମାଙ୍କର ଦର୍ଶନ କରିପାରିନଥିଲେ, ଏ ବର୍ଷ କେତେ ଭକ୍ତ ସମାଗମ ପାଇଁ ଆପଣ ଅନୁମାନ ରଖିଛନ୍ତି?
ନା, ଅନୁମାନ 2 ଲକ୍ଷ ପାଖାପାଖି ଭକ୍ତ ସମାଗମ ହେବାର ଆଶଙ୍କା ରହିଛି। ସେଥିପାଇଁ ଆମେ ପ୍ରସ୍ତୁତ ମଧ୍ୟ କରିସାରିଛୁ।
ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.